31 ନମ୍ବର ଜୋନ୍ରେ ଫୁଟିବ କି ପଦ୍ମ? ରାଜନଗର ନିର୍ବାଚନ ମଣ୍ଡଳୀ 31 ନମ୍ବର ଜୋନ୍ର ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜୀବ ଲୋଚନ ନାୟକ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏଥର ନିଶ୍ଚିନ୍ତ 31 ନମ୍ବର ଜୋନ୍ରେ ବିଜେପି ଆସିବ ବୋଲି ଆଶା ପ୍ରକଟ କରିଛନ୍ତି। ତାଙ୍କୁ ଯେପରି ସମର୍ଥନ ମିଳୁଛି, ଭୋଟ ଜିତିବାର ଆଶା ଦୁଇଗୁଣିତ ହେଉଛି ବୋଲି ରାଜୀବ ଲୋଚନ ନାୟକ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଫଳତାର ଗୁଣଗାନ କରି ଭୋଟ ଭିକ୍ଷା କରୁଛନ୍ତି 31 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜୀବ ଲୋଚନ ନାୟକ। ଦେଖିବାକୁ ବାକି ରହିଲା, 31 ନମ୍ବର ଜୋନ୍ବାସୀ କାହାକୁ ଜିଲ୍ଲା ପରିଷଦ ଗାଦିରେ ବସାଉଛନ୍ତି। 31 ନମ୍ବର ଜୋନ୍ରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।